25 ମେ 2026 ଠିକ୍ 8:30 ବେଳକୁ ଓଡ଼ିଆ ସ୍ପେସ୍ ଟେଲିଗ୍ରାମରେ ଆମେ ଗୋଟେ ମେସେଜ ପୋଷ୍ଟ କରିଥିଲେ, ଗୋଟେ ବଡ଼ ଧମାକା ହେବା ପାଇଁ ଯାଉଛି। ଗୋଟେ ନୁହେଁ, ତିନିଟା। ତିନିଟା ଧମାକା ଭିତରୁ ଗୋଟେ ଧମାକା ଏତେ ଜଲ୍ଦି ହେଇଯିବ ବୋଲି ସେଟା କେବେ ଭାବି ମୁଁ ନଥିଲି। ଏବଂ ଆଉ ବାକି ଯୋଉ ଦିଟା ଧମାକା ରହିଲା, ସେଇଟା ଜାଣିବା ପାଇଁ ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେଇଯାଅ। ଏବଂ ଆମେ ଆଜିର ଭିଡ଼ିଓରେ ଯୋଉ ଗୋଟେ ଧମାକା ହେଇଯାଇଛି, ତା ବିଷୟରେ ଆମେ ଆଲୋଚନା କରିବା। OUSSSC ତରଫରୁ ବହୁତ ସାରା ଭ୍ୟାକେନ୍ସି, 7664ଟା ପୋଷ୍ଟ। ସିଲାବସ୍ କ'ଣ ରହୁଛି, eligibility, age, selection process, exam pattern, official notice, ସବୁ କିଛି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରଥମେ ନମ୍ବର ଅଫ ପୋଷ୍ଟ ଜାଣିନେବା କି କନଷ୍ଟେବଲ ସିଭିଲରେ 4219ଟା ପୋଷ୍ଟ, OISF କନଷ୍ଟେବଲରେ 2212, କନଷ୍ଟେବଲ କମ୍ୟୁନିକେସନରେ 300ଟା ଏବଂ SI ଏବଂ ତାର ଯୋଉ ଇକ୍ୱିଭାଲେଣ୍ଟ ପୋଷ୍ଟ ରହିଲା ସେଥିରେ 933ଟା ପୋଷ୍ଟ। ଏବଂ ଏଠି ଯୋଉ ଡେଟ୍ ମେନସନ କରାହେଇଛି ଜୁନ୍ 10, ଏ ଡେଟ୍ କ'ଣ ପାଇଁ ଲେଖା ହେଇଛି ସେ ବିଷୟରେ ବି ଆମେ ଏ ଟୁ ଜେଡ୍ ସବୁ କିଛି ଭିଡ଼ିଓରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଥାଅ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବନି ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇକି ଜଏନ୍ ହେଇଯାଅ। ଆଗକୁ ଦିଟା ଧମାକା ହେବା ପାଇଁ ଯାଉଛି। ସୋ ପ୍ରଥମେ ଆମେ ସେଇ ଅଫିସିଆଲ ନୋଟିସଟି ଦେଖିବା। ଇଏ କୌଣସି ଫେକ୍ ନୋଟିସ୍ ନୁହେଁ, ଇଏ ବିଲକୁଲ ଜେନୁନ୍। 26/5/2026ର ଏ ନୋଟିସ୍ ଫ୍ରମ୍ କୋଉଠି କାହା ପାଖକୁ ପଠାଯାଇଛି, କାହାଙ୍କ ପାଖରୁ? ଶ୍ରୀ ତରୁଣ କୁମାର ପଣ୍ଡା, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପଠାଯାଇଛି OUSSSC କୁ। The secretary OUSSSC, address ରହିଛି ୟୁନିଟି, ଅଶୋକନଗର, ଭୁବନେଶ୍ୱର 751009। ଦେନ୍ OUSSSC ର official mail ID oussssbbsr@gov.in। Subject କ'ଣ ରହିଛି? Regarding conduct of a recruitment exam for the post of constable, constable communication, OISF constable and SI and equivalent. ଏଇ ସବୁ ପୋଷ୍ଟର ଡାଇରେକ୍ଟ ଜଲ୍ଦି ଯଥାଶୀଘ୍ର ରିକ୍ରୁଟମେଣ୍ଟ କରିକି ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଉ ବୋଲି ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପଠାଯାଇଛି OUSSSC ପାଖକୁ। ଏବଂ ବହୁ ଜଲ୍ଦି ଏଠି ଆଉ କ'ଣ ମେନସନ କରାଯାଇଛି? କାରଣ ଏଠି ସେଇ ଜିନିଷଟା ମେନସନ କରାଯାଇଛି ଯେମିତି ଆଗରୁ OPRB ଆର ଏକ୍ସାମ କଣ୍ଡକ୍ଟ କରିବାର ଥିଲା, କିନ୍ତୁ ଏଇ ସବୁ ପୋଷ୍ଟର ବର୍ତ୍ତମାନ OUSSSC exam conduct କରାଇବ। ତ ଇଏ ରହୁଛି ଅଫିସିଆଲ ନୋଟିସ୍। ଏବେ ଆମେ ଏ ଟୁ ଜେଡ୍ ସବୁ କିଛି ଏବଂ ଏ ନୋଟିସ୍ ପାଖକୁ ପରେ ଆସିବା। ପ୍ରଥମେ ଆମେ ଗୋଟି ଗୋଟି କରି ସବୁ କିଛି ଡିଟେଲ୍ସରେ ଆଲୋଚନା କରିବା। ଯଦି ଆମେ ସିଲେକ୍ସନ ପ୍ରୋସେସ ଏଇ ସବୁ ପୋଷ୍ଟ ପାଇଁ ଦେଖିବା, ସେ କନଷ୍ଟେବଲ ହଉ କି SI ହଉ, ତା ପାଇଁ ପ୍ରଥମେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ physical efficiency test, driving test ଏଇଟା ଅପସନାଲ ରହିଛି, ଡକୁମେଣ୍ଟ ଭେରିଫିକେସନ, ମେଡିକାଲ ଟେଷ୍ଟ। ଏଇ ସବୁ ଚାରି ପାଞ୍ଚଟି ଷ୍ଟେପ୍ ଜରିଆରେ ତୁମର ସିଲେକ୍ସନ କରାଯିବ, କନଷ୍ଟେବଲ ହଉ କି SI ହଉ। ଏ ଟୁ ଜେଡ୍ ସବୁ କିଛି ଗୋଟେ ଗୋଟେ କରି ଏବେ ଆମେ ଆଲୋଚନା କରିବା। ପ୍ରଥମେ ରିଟିନ୍ ଟେଷ୍ଟ ଆମେ ଦେଖିବା କନଷ୍ଟେବଲ ପାଇଁ। OISF constable ହଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ ବା କମ୍ୟୁନିକେସନ କନଷ୍ଟେବଲ ହଉ, ସବୁ ତିନିଟା ଯାକ ପୋଷ୍ଟର ଏ ଯୋଉ ରିଟିନ୍ ଏକ୍ସାମ ହବ ସେ ବିଲକୁଲ ସେମ୍ ରହିଛି। 100 ମାର୍କର ରିଟିନ୍ ଏକ୍ସାମ କରାଯିବ। 90% ଚାନ୍ସ ରହିଛି OMR ବେସ୍ରେ ଏକ୍ସାମ କରାଯିବ। ମେ ବି ଅନଲାଇନ୍ ହେଇପାରେ, କିନ୍ତୁ ଅଧିକା ଚାନ୍ସ ରହିଛି OMR ହେବା ପାଇଁ। କାରଣ ଆଗରୁ OPRB କରୁଥିଲା। OPRB ପାଖରେ ମ୍ୟାନ୍ ପାୱାର ଥିଲା ବହୁତ ସାରା, ସେ ବହୁତ ଦିନ ଧରି ଏକ୍ସାମ କଣ୍ଡକ୍ଟ କରି ଆସୁଥିଲା। ଯେହେତୁ ବର୍ତ୍ତମାନ ନୂଆ ବୋର୍ଡ, ତ କହିପାରିବାନି କି କ'ଣ ହଉଛି ବୋଲି, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ରହିଛି OMR ବେସ୍ଡ ଏକ୍ସାମ କରାଯିବ। 120 ମିନିଟ୍, 2 ଘଣ୍ଟା ସମୟ ରହିବ। ସବୁ କୋଶ୍ଚିନ୍ ଅବଜେକ୍ଟିଭ ଟାଇପ୍ ରହିବ। 100 ମାର୍କର ଏକ୍ସାମ କରାଯିବ। ଟୋଟାଲ କୋଶ୍ଚିନ୍ 100 କୋଶ୍ଚିନ୍ ରହିବ। ଯଦି କୋଶ୍ଚିନ୍ ପଚରାଯାଏ, କୋଶ୍ଚିନ୍ ଯୋଉ ଆସିବ ସେଇଟା ଇଂରାଜୀରେ ଆସିବ ନା ଓଡ଼ିଆରେ ଆସିବ? ବୋଥ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ତା ସହିତ ନେଗେଟିଭ ମାର୍କ ମଧ୍ୟ ରହିବ 25% ବା ଆମେ କହିବା 0.25 ନେଗେଟିଭ ମାର୍କ ମଧ୍ୟ ରହିବ। ମାନେ ଯଦି ଚାରିଟା ତମମାନେ ରଙ୍ଗ ଆନ୍ସର ଦଉଛ, ତମମାନେ ଠିକ ଆନ୍ସର କରିଥିବାରୁ ଗୋଟେ ମାର୍କ କଟିଯିବ। ତ ଇଏ ରହୁଛି ରିଟିନ୍ ଟେଷ୍ଟ। ବାକି ଏଠି ମୁଁ ତମମାନଙ୍କୁ ନୂଆ ବ୍ୟାଚ୍ ବିଷୟରେ କହୁଛି। ଏଇଟା ରହୁଛି VOD batch. ଯେଉଁମାନେ VOD ଜଏନ୍ କରିବା ପାଇଁ ଚାହୁଁଛନ୍ତି, VOD ଅଲରେଡି ଏ ବ୍ୟାଚ୍ ସରିଛି, ପୁରୁଣା ବ୍ୟାଚ୍। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ଆକୁ ତମମାନେ ଏନରୋଲ କରିପାରିବ। 7205899918 ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସରେ ବୁଝିପାରିବ। ପୂର୍ବ ମଧ୍ୟ ବହୁତ ସାରା ପିଲାମାନେ ସିଲେକ୍ସନ ନେଇଛନ୍ତି। ଯଦି ତମେମାନେ ବି ସିଲେକ୍ସନ ନେବା ପାଇଁ ଚାହୁଁଛ, ତ ଡେଫିନେଟଲି ଏନରୋଲ କରିପାରିବ। ବାକି ରିଟିନ୍ ଟେଷ୍ଟ, ଯୋଉ ରିଟିନ୍ ଟେଷ୍ଟ କରାଯିବ କନଷ୍ଟେବଲ ପାଇଁ, କ'ଣ କ'ଣ ସବଜେକ୍ଟ ରହିବ? ମ୍ୟାଥମେଟିକ୍ସ ରହିବ, ଓଡ଼ିଆ ରହିବ, ଇଂରାଜୀ ରହିବ, ସିଚୁଏସନାଲ ଆୱାରନେସ୍ ରହିବ, କମ୍ପ୍ୟୁଟର ରହିବ, ରିଜନିଂ ରହିବ, ଜିକେ ରହିବ। ଏଇ ସବୁ ରହୁଛି ସବଜେକ୍ଟ। ଏଇ ସବୁ ସବଜେକ୍ଟକୁ ନେଇକି ଏକ୍ସାମରେ କୋଶ୍ଚିନ୍ ପଚାରିବ। ସାର୍, କୋଉଥିରୁ କେତେ ମାର୍କ ଆସିବ? ସେଇଟା କେହି ବି ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି କନଷ୍ଟେବଲ ଏକ୍ସାମରେ କୋଉଥିରୁ କେତେ ମାର୍କ କୋଶ୍ଚିନ୍ ଆସିବ। ଏକ୍ସାମ ଦେଲା ପରେ ପିଲାମାନଙ୍କୁ ଜଣାପଡ଼େ କି ରିଜନିଂରେ 10ଟା, ମ୍ୟାଥରେ 15ଟା, ଇଂରାଜୀରେ 20ଟା, ଜିକେରେ 20ଟା, ଓଡ଼ିଆରେ 10ଟା, ଏମିତି କୋଶ୍ଚିନ୍ ଆସେ। କିନ୍ତୁ ଏଇ ସବୁ ସବଜେକ୍ଟକୁ ମିଶେଇକି ଟୋଟାଲ 100 ମାର୍କର ଏକ୍ସାମ କଣ୍ଡକ୍ଟ କରାଯିବ, ଯାହାକି OUSSSC କରିବା ପାଇଁ ଯାଉଛି। ଏବଂ ଏଠି ମୁଁ ଆଉ ଗୋଟେ ଜିନିଷ ବି କହି ରଖିବି, ନୂଆ ଲାଇଭ୍ ବ୍ୟାଚ୍, ଯେଉଁମାନେ ବିଲକୁଲ ଜିରୋ ଲେବୁଲରୁ ଲାଇଭ୍ ପଢ଼ିବା ପାଇଁ ଚାହୁଁଛନ୍ତି ସରଳ ଓଡ଼ିଆ ଭାଷାରେ, ସେଇଟା ଯୋଉଟା ଦେଖେଇଲି ସେଇଟା VOD batch already ସରିଛି, ତମମାନେ ଗଲେ ରେକର୍ଡେଡ୍ କ୍ଲାସକୁ ଦେଖିବ। ଏଇଟା ନୂଆ ଲାଇଭ୍ ବ୍ୟାଚ୍, ନୂଆ ଷ୍ଟାର୍ଟ ହେଇଛି ଏବେ ଗୋଟେ ସପ୍ତାହ ହେଲା। ଆକୁ ବି ତମମାନେ ଏନରୋଲ କରିପାରିବ। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି। ଯେଉଁମାନେ ସରଳ ଓଡ଼ିଆ ଭାଷାରେ ବିଲକୁଲ ଜିରୋ ଲେବୁଲରୁ ବିଲକୁଲ ଜିରୋ ଲେବୁଲ। ଯଦି ଷଷ୍ଠ ଶ୍ରେଣୀର ପିଲାଙ୍କୁ ଆଣିକି ବସାଯାଏ, ତାହେଲେ ବି ସେ ବୁଝିପାରିବ। ଏତେ ଜିରୋ ଲେବୁଲ ପଢ଼ା ହେଉଛି ଏବଂ ବିଲକୁଲ ଏକ୍ଜାମ ପାଟର୍ନକୁ ନେଇକି ଫଲୋ କରିକି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆକୁ ବି ଏନରୋଲ କରିପାରିବ। ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ରହିଛି, ଆକୁ ତମେମାନେ ଏନରୋଲ କରିପାରିବ। ଏଇଟା ଗୋଟେ ଲାଇଭ୍ ପ୍ରାକ୍ଟିସ ବ୍ୟାଚ୍ ଚାଲିଛି ଆମର। କିଛି ଦିନ କ୍ଲାସ୍ ଏଥିରେ ବନ୍ଦ ଥିଲା, ପୁଣି ଜୁନ୍ 17 ତାରିଖରୁ ପୁଣି ଏଥିରେ ବ୍ୟାଚ୍ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ହେବା ପାଇଁ ଯାଉଛି। ତ ବାକି ସବୁ କିଛି ପ୍ରାକ୍ଟିସ୍ ସରିଛି, ମ୍ୟାଥ୍ ଏବେ କଣ୍ଟିନ୍ୟୁ ହେବା ପାଇଁ ଯାଉଛି। ଇଏ ପ୍ରାକ୍ଟିସ୍ ବ୍ୟାଚ୍, ଏଥିରେ କେବଳ MCQ practice. ଏବେ ଆସ ଦେଖିବା ଯୋଉ ରିଟିନ୍ ସବଜେକ୍ଟ ରହିବ। ଏଥର ଆମର ଏଇସବୁ ସବଜେକ୍ଟର ଏକ୍ଜାମ କଣ୍ଡକ୍ଟ କରାଯିବ। ଏଇଟା ଆମେ ଜାଣିଲେ କନଷ୍ଟେବଲ ପାଇଁ। ଯଦି ଆମେ SI ପାଇଁ ଦେଖିବା, SI ର ଯୋଉ ଏକ୍ଜାମ ପାଟର୍ନ ରହିଛି, SI ର ଏକ୍ଜାମ ପାଟର୍ନ ଟୋଟାଲି 300 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଏ ଯୋଉ 300 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ତା ଭିତରେ ଜେନେରାଲ ଇଂଲିଶ, ଓଡ଼ିଆ, ତା ସହିତ ଜେନେରାଲ ଷ୍ଟଡିଜ୍। ଏଇ ଯୋଉ ଜେନେରାଲ ଷ୍ଟଡିଜ୍ ରହିଲା, ୟା ଭିତରେ history, geography, polity, economy, science, math, reasoning, computer ସବୁ କିଛି ୟା ଭିତରେ ଆସିବ। ଏ ସବୁକୁ ନେଇକି 200 ମାର୍କ, ଇଂଲିଶ ଓଡ଼ିଆକୁ ନେଇକି 100 ମାର୍କ, ଟୋଟାଲ ଉପରେ 300 ମାର୍କର ଏକ୍ଜାମ କଣ୍ଡକ୍ଟ କରାଯିବ ଯେଉଁମାନେ SI ଆସ୍ପିରାଣ୍ଟ ମାନେ ଅଛନ୍ତି। ବାକି ତାପରେ ଯଦି ଆମେ ଦେଖିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମେଲ୍ ପାଇଁ ଦେଖିବା, କନଷ୍ଟେବଲ ପାଇଁ, ଏଠି ଆମେ ଯୋଉ ଦେଖୁଛେ ଏଇଟା ମେଲ୍ କନଷ୍ଟେବଲ ପାଇଁ କ'ଣ ରହିଛି? ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି, ଚେଷ୍ଟ ରହିବ ଅନ୍ ଏକ୍ସପାଣ୍ଡ ହେଲେ 79, ଏକ୍ସପାଣ୍ଡ ହେଇଗଲେ 84। ଇଏ ଗଲା କୋଉଥିପାଇଁ? UR, SEBC male. SC ST male ମାନଙ୍କ ପାଇଁ କ'ଣ ରହିଛି? ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଚେଷ୍ଟ ରହିବ 76 ଏବଂ ଏକ୍ସପାଣ୍ଡ ହେଇଗଲେ 81। ଇଏ ଗଲା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମେଲ୍ ମାନଙ୍କ ପାଇଁ। ଏବେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଫିମେଲ ମାନଙ୍କ ପାଇଁ ଯଦି ଆମେ ଦେଖିବା, ଫିମେଲ ମାନଙ୍କ ପାଇଁ କ'ଣ ରହିଛି? ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 କେଜି, ଚେଷ୍ଟ ରହିବ ନାହିଁ, ମନେ ରଖ। ଏବଂ ଯେଉଁମାନେ SC ST female ଅଛନ୍ତି, ସେମାନଙ୍କ ପାଇଁ ହାଇଟ୍ ରହିବ 153 ସେଣ୍ଟିମିଟର, ୱେଟ୍ ରହିବ 45 କେଜି। ଏଠି ଏତିକି କେବଳ ହାଇଟ୍ ୱେଟ୍ ଦେଖାଯିବ ଫିମେଲ ମାନଙ୍କ ପାଇଁ। ଇଏ ଗଲା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଏବେ ଯଦି ଆମେ SI ର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେଖିବା, ତାହେଲେ ଜେନେରାଲ SEBC main ମାନଙ୍କ ପାଇଁ ରହିବ ହାଇଟ୍ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି, ଅନ୍ ଏକ୍ସପାଣ୍ଡ ଚେଷ୍ଟ ହେଲା 79 ଏବଂ ଏକ୍ସପାଣ୍ଡ ହେଇଗଲା 84। ଏବଂ ଜେନେରାଲ SEBC women ମାନଙ୍କ ପାଇଁ ଯଦି ଆମେ ଦେଖିବା, ହାଇଟ୍ ରହିବ 155 ସେଣ୍ଟିମିଟର, ୱେଟ୍ ରହିବ 47.5 କେଜି। ଗଲା। SC ST main ମାନଙ୍କ ପାଇଁ ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଚେଷ୍ଟ ରହିବ 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ହେଇଗଲା 81। ଏବଂ SC ST women ମାନଙ୍କ ପାଇଁ, ଫିମେଲ ମାନଙ୍କ ପାଇଁ ହାଇଟ୍ ରହିବ 150 ସେଣ୍ଟିମିଟର, ୱେଟ୍ ରହିବ 45 କେଜି। ଇଏ ଗଲା SI ର physical standard test, measurement test. Physical efficiency test ଯଦି ଆମେ କନଷ୍ଟେବଲର ସବୁ ମେଲ୍ ମାନଙ୍କ ପାଇଁ ଦେଖିବା, for male in all category physical efficiency test ସମସ୍ତଙ୍କ ପାଇଁ କ'ଣ ରହିଛି? ରନିଂ ରହିବ 1600 ମିଟର, 6 ମିନିଟ୍ 30 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ହାଇ ଜମ୍ପ ରହିବ 1.22 ମିଟର, 4 ଫୁଟ ରହିବ, ତିନିଟା ଚାନ୍ସ ଦିଆଯିବ। ଲଙ୍ଗ ଜମ୍ପ ରହିବ 3.66 ମିଟର, 12 ଫୁଟ ରହିବ, ତିନିଟା ଚାନ୍ସ ଦିଆଯିବ। ତ ଏବେଠାରୁ ଫିଜିକାଲ ପାଇଁ ଡେଲି ଘଣ୍ଟେରୁ ଦେଢ଼ ଘଣ୍ଟା ମର୍ଣ୍ଣିଂରେ ହଉ ବା ଇଭିନିଂରେ ହଉ ଆରମ୍ଭ କରିଦିଅ। ତା ସହିତ ସିଲାବସ୍ କମ୍ପ୍ଲିଟ୍ କରିବା ମଧ୍ୟ ଆରମ୍ଭ କରିଦିଅ, ପାଠ ପଢ଼ିବା। ଇଏ ଗଲା ଫର୍ ଅଲ୍ ମେଲ୍, ସବୁ ମେଲ୍ ମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ସବୁ ଫିମେଲ ମାନଙ୍କ ପାଇଁ ଯଦି ଆମେ ଦେଖୁଛେ, ରନିଂ ରହିବ 1600 ମିଟର, ଯୋଉଟାକି 8 ମିନିଟ୍ 30 ସେକେଣ୍ଡରେ କଭର କରିବା ପାଇଁ ପଡ଼ିବ। ହାଇ ଜମ୍ପ ରହିବ 0.9 ମିଟର ବା 900 ମିଟର ଆମେ କହିବା। ଦେନ୍ ଲଙ୍ଗ ଜମ୍ପ ରହିବ 2.75 ମିଟର, 9 ଫୁଟ, ଯୋଉଟାକି ତିନିଟା ଚାନ୍ସ ଦିଆଯିବ। ତ ଆକୁ ବି ତମମାନେ ଟିକେ ଦେଖିନିଅ, ଠିକ ଅଛି? ଇଏ ଗଲା ଫିମେଲ ମାନଙ୍କ ପାଇଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। SI ର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି? ମେଲ୍ ର ସବୁ କ୍ୟାଟାଗୋରୀ ପାଇଁ 1600 ମିଟର ରହିବ, 1.6 କିଲୋମିଟର, 8 ମିନିଟ୍। ଓମେନ୍ ମାନଙ୍କ ପାଇଁ ରହିବ 1.6 କିଲୋମିଟର, 10 ମିନିଟ୍। ଦେନ୍ ମେନ୍ ର ସବୁ କ୍ୟାଟାଗୋରୀ ପାଇଁ, ସବୁ କ୍ୟାଟାଗୋରୀ, SC ହୁଅନ୍ତୁ, SC ST ହୁଅନ୍ତୁ, ଜେନେରାଲ, SEBC ଯିଏ ବି, ଲଙ୍ଗ ଜମ୍ପ ରହିବ 3.66 ମିଟର, ତିନିଟା ଚାନ୍ସ ଦିଆଯିବ। ଓମେନ୍ ର ସବୁ କାଟାଗୋରୀ ପାଇଁ 2.77 ମିଟର ରହିବ ଲଙ୍ଗ ଜମ୍ପ, ଯୋଉଠିକି ତିନିଟା ଚାନ୍ସ ଦିଆଯିବ। ଇଏ ଗଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଗଲା। ତାପରେ ଆମେ ଏଠି ଗୋଟେ ଜିନିଷ ଆଲୋଚନା କରିବା, କ୍ୱାଲିଫିକେସନ। ଯୋଉମାନେ OISF constable ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ କେବଳ 10th pass ଦରକାର। ଯୋଉମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା କମ୍ୟୁନିକେସନ କନଷ୍ଟେବଲ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ +2 ପାସ୍ ଦରକାର। ଏଠି କୌଣସି ବି ପରସେଣ୍ଟେଜ ମ୍ୟାଟର କରୁନି। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ ବା ଯୋଉମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଆପ୍ଲାଏ କରିପାରିବେ ଏବଂ OISF ପାଇଁ କେବଳ 10th pass ଦରକାର। କିନ୍ତୁ ଯଦି ଆମେ SI ପାଇଁ କହୁଛେ, SI ର ଇକ୍ୱିଭାଲେଣ୍ଟ ପୋଷ୍ଟ ପାଇଁ କହୁଛେ, ତ ସେମାନେ ଗ୍ରାଜୁଏସନ ପାସ୍ କରିଥିବା ଦରକାର ଏବଂ କୌଣସି ଷ୍ଟ୍ରିମ୍ରେ SI ପାଇଁ ଯଦି କମନ୍ SI ପାଇଁ ଆପ୍ଲାଏ କରୁଛ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ ବା ବିଟେକ୍ ଯେଉଁମାନେ କରିଛନ୍ତି, ଇଞ୍ଜିନିୟରିଂ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ, ସେମାନଙ୍କର ଗ୍ରାଜୁଏସନ ଦରକାର। ଠିକ୍ ଅଛି? ସୋ ପରସେଣ୍ଟେଜ କିଛି ମ୍ୟାଟର କରୁନି। ଇଏ ଗଲା ଏଜୁକେସନାଲ କ୍ୱାଲିଫିକେସନ।
ଲାଷ୍ଟକୁ ଯଦି ଆମେ ଏଜ୍ ଲିମିଟ୍ ବିଷୟରେ ଦେଖିବା, ଏସ୍ଆଇ ପାଇଁ 21 ବର୍ଷରୁ 25 ବର୍ଷ ଏଜ୍ ଲିମିଟ୍ ରହିବ ଏବଂ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ବାକି ରହିଲା ଯେଉଁ କନଷ୍ଟେବଲର ଏଜ୍ ଲିମିଟ୍, ସାଧାରଣତଃ 18 ବର୍ଷରୁ 23 ବର୍ଷ ରଖାଯାଏ। ଆମେ ଜାଣିଥିଲେ ପୂର୍ବରୁ କିଛି ନୋଟିଫିକେସନ୍ ଆସିଥିଲା ଯେଉଁଥିରେ କି ଏଜ୍କୁ ବଢ଼ାଇ ଦିଆଯାଇଥିଲା ଏଜ୍ ରିଲାକ୍ସେସନକୁ ନେଇକି। ତ ମିନିମମ୍ ତ 18 ବର୍ଷ ରହିବ, 23, 26 ବର୍ଷ ବି ରହିପାରେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule SC, ST ମାନଙ୍କ ପାଇଁ ବା ଓମେନ୍ ମାନଙ୍କ ପାଇଁ। ତ ଇଏ ରହୁଛି ଇମ୍ପୋର୍ଟାଣ୍ଟ ଜିନିଷ। ବାକି ଆମର ଆଉ ଗୋଟେ ଜିନିଷ ବାକି ରହିଗଲା, ଯୋଉଟା ସିଲାବସ୍। ଆମେ ନେକ୍ସଟ ଭିଡ଼ିଓରେ ଏଣ୍ଟାୟାର ସିଲାବସ୍କୁ ନେଇକି ଗୋଟେ ବିଲକୁଲ ଜବରଦସ୍ତ ଭିଡ଼ିଓ ଗୋଟେ ନେଇକି ଆସିବା କି ଆମକୁ କ'ଣ କ'ଣ ପଢ଼ିବାର ଅଛି। ଓକେ, ସୋ ବାକି ରହିଲା, ୟା ପରେ ବି ଯଦି କାହାର କୋଉଠି କିଛି ବି ଡାଉଟ୍ ଥାଏ ତ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଏବେ ଆମେ ଆସିବା ଏଇ ଯୋଉ 10 ଜୁନ୍ କଥା କୁହାଯାଉଛି। ମୁଁ ତମମାନଙ୍କୁ ଦୁଇଟା ନୋଟିସ୍ ଦେଖେଇଲି। ଗୋଟେ ନୋଟିସ୍ ହେଲା ଆମର ଏଇଟା, ଯୋଉଟା 26/5/2026ରେ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ପଠାଯାଇଛି OUSSSCକୁ କି ଏଇସବୁ ଭ୍ୟାକେନ୍ସିର ଏକ୍ଜାମ କଣ୍ଡକ୍ଟ କରାଯାଉ, ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଉ ବୋଲି କହିକି। ତ ଇଏ ରହିଲା ଗୋଟେ। ଏବଂ ଆଉ ଗୋଟେ ଯୋଉ ତମମାନଙ୍କୁ ଏଠି ମୁଁ ନୋଟିସ୍ ଦେଖାଉଛି, ଏଇଟା ହେଉଛି ଗୋଟେ ପିଟିସନ ଫାଇଲ ଯୋଉଟା କି ଆମର 26/5/2026ରେ ଆସିଛି the Additional Superintendent of Police, State Police Headquarter ତରଫରୁ। State Police Headquarter letter number ଏହା ରହିଛି। ଇଏ ଜଣେ ଗ୍ରିଭେନ୍ସ ପିଟିସନ ଫାଇଲ, ଯୋଉଟା କି କାହାଙ୍କର ନା ମହେଶ କୁମାର ବାଞ୍ଚୋର। ତ ଏଠି କ'ଣ ମେନସନ କରାଯାଇଛି? ଏଠି ଏଇ ଜିନିଷଟା ମେନସନ କରାଯାଇଛି କି OUSSSC will release the examination notification for the recruitment of a constable civil on June 10 2026। ତ ଏଇ ଯୋଉ ଜିନିଷଟା ଏଠି ମେନସନ କରାଯାଇଛି ଜୁନ୍ 10 2026, ଆକୁ ମୁଁ ତମମାନଙ୍କୁ 100% ସିଓର ହେଇକି କହିପାରୁନି କି ଜୁନ୍ 10ରେ କ'ଣ ଆସିବ କି ନାହିଁ ବୋଲି କହିକି। କିନ୍ତୁ ଏତିକି 100% ସିଓର କି ଭ୍ୟାକେନ୍ସି ତ ଡେଫିନେଟଲି ଆସିବ। ଯୋଉ ପୋଷ୍ଟ ବିଷୟରେ ଆମେ ଜାଣିଥିଲେ, ସେଇ ପୋଷ୍ଟ ଡେଫିନେଟଲି OUSSSC ତରଫରୁ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଯାଉଛି। ତ ସମୟ ବହୁତ କମ୍। ତ ସମୟ ବହୁତ କମ୍ ଏଇଥିପାଇଁ କହୁଛି, ଯେଉଁମାନେ ବିଗନର ଅଛନ୍ତି, ଯଦି ସଡନ୍ ନୋଟିଫିକେସନ ପଳେଇ ଆସୁଛି 10 ଜୁନରେ, ତ 2-3 ମାସ ଭିତରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3 ମାସ ଭିତରେ ତମର ଏକ୍ଜାମ କଣ୍ଡକ୍ଟ କରାଇ ଦିଆଯିବ। କାରଣ ଗୋଟେ ମାସ ପଳେଇବ ତୁମର ଆପ୍ଲାଏ କରିବା ପାଇଁ, ଆଉ ଗୋଟେ ମାସ ଆଡମିଟ୍ କାର୍ଡ ଆସିବା ପାଇଁ ପଳେଇବ, ବାକି ଆଉ ନେକ୍ସଟ ମନ୍ଥରେ ତୁମର ଏକ୍ଜାମ କଣ୍ଡକ୍ଟ ହେଇଯିବ। ତ 2 ଟୁ 3 ମନ୍ଥସ୍ ଭିତରେ ଏକ୍ଜାମ କଣ୍ଡକ୍ଟ କରାଇ ଦିଆଯିବ। ତ ସମୟ ବହୁତ କମ୍। ଏଇ 10 ଜୁନକୁ ଟାର୍ଗେଟ କରିକି ପ୍ରିପାରେସନ ଆରମ୍ଭ କରୁଥାଅ। ବାକି ଚ୍ୟାନେଲ ସହିତ ଅପଡେଟ୍ ହେଇକି ଥାଅ। ଯେମିତି ମୁଁ ତମମାନଙ୍କୁ ଆରମ୍ଭରୁ କହିଲି, ଆହୁରି ଦୁଇଟା ଧମାକା ହେବା ପାଇଁ ଯାଉଛି। କ'ଣ ସେ ଧମାକା ତ ଡେଫିନେଟଲି ତମମାନେ ଆଗକୁ ଜାଣିବ। ତ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଥାଅ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।